ଏହି କଥାରେ ମୋ ମନ।
ଆଜ୍ଞା, ଯେତେବେଳେ ଗୌରାଙ୍ଗ ମହାପ୍ରଭୁ ସନ୍ନ୍ୟାସୀ ହୋଇ ଆସିଲେ, ପତ୍ନୀ ବିଷ୍ଣୁପ୍ରିୟାଙ୍କୁ ପଚାରିଲେ, ତୁମର ଶେଷ ଇଚ୍ଛା କ'ଣ ବା ମନ କଥା କ'ଣ? ଆଜ୍ଞା, ତାଙ୍କ ଶେଷ ଇଚ୍ଛା ବା ମନ କଥା କ'ଣ? ବିଷ୍ଣୁପ୍ରିୟା ଗୋଟେ ହିନ୍ଦୁ ସତୀ ନାରୀ ହିସାବରେ କ'ଣ କହିଥିଲେ, ଆସନ୍ତୁ ଶୁଣିବା।
ହେ ପ୍ରାଣଧନ, ଏହି କଥାରେ ମୋ ମନ, ସନ୍ନ୍ୟାସ ହୋଇଲେ ସନ୍ନ୍ୟାସିନୀ ହେବି, ସନ୍ନ୍ୟାସ ହୋଇଲେ ସନ୍ନ୍ୟାସିନୀ ହେବି, ସେବା କରିବି ଚରଣ। ହେ ପ୍ରାଣଧନ, ଏହି କଥାରେ ମୋ ମନ। ପତି ବିନା ନାରୀ ପ୍ରାଣ କାରଣ, ପତି ସେବା ମୋର ଗତି ମୁକ୍ତି ଧାମ। ଆଉ ତୁମେ ମୋ ଜୀବନ ହୃଦୟ ଚନ୍ଦନ, ତୁମେ ମୋ ଜୀବନ ହୃଦୟ ଚନ୍ଦନ, ପ୍ରିୟ ମୋର ତୁମ୍ଭ ନାମ। ହେ ପ୍ରାଣଧନ, ଏହି କଥାରେ ମୋ ମନ। ଜୀବନ ସମ୍ପତ୍ତି ତୁମେ ପ୍ରାଣ ସଖା, ପତି କରେ କା ନାରୀ ପ୍ରାଣ ରକ୍ଷା, ନ କର ବାରଣ, ଧରୁଛି ମୁଁ ଚରଣ, ମୋତେ ନ କର ବାରଣ, ଧରୁଛି ଚରଣ। ପ୍ରେମେ ବାନ୍ଧି ରଖ ପ୍ରାଣ ହେ ଜୀବଧନ, ଏହି କଥାରେ ମୋ ମନ। ଜପୁଥିବି ନାମ ତୁମ ଭକ୍ତି ଭାବରେ, ଆହେ ଗୌର ହେ। ଗୌର ଗୌର, ଜପୁଥିବି ତୁମ୍ଭ ନାମ ଭକ୍ତି ଭାବରେ, ସାର୍ଥକ ହୋଇବି ମୋ ନାରୀ ଜନ୍ମରେ। ବିଶ୍ୱ ନାରୀ ପ୍ରାଣ ହେବ ପରିତ୍ରାଣ, ଆଉ ବିଶ୍ୱ ନାରୀ ପ୍ରାଣ ହେବ ପରିତ୍ରାଣ। କହେ ଦାସ ନାରାୟଣ, ହେ ପ୍ରାଣଧନ ହେ ଜୀବଧନ, ଏହି କଥାରେ ମୋ ମନ। ସନ୍ନ୍ୟାସ ହୋଇଲେ ସନ୍ନ୍ୟାସିନୀ ହେବି, ସେବା କରିବି ଚରଣ। ହେ ପ୍ରାଣଧନ ଜୀବ।
ଏହି